Hello friends, welcome back to my YouTube channel Unique Food with Rima. 10 ମିନିଟ୍ରେ ତିଆରି ହେଇଯାଉଥିବା ଏଇ ମିଠା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ବହୁତ ହି ସହଜ ରେସିପି ଆଉ ମାତ୍ର ଦୁଇଟି ସାମଗ୍ରୀ ଲାଗିଥାଏ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 2 କପ୍ ସୁଜି ନେଉଛି। ଯେଉଁ କପ୍ରେ ମାପି ସୁଜି ନେବେ, ସେଇ କପ୍ରେ ମାପି 2 କପ୍ ଏଠି କ୍ଷୀର ନେବେ। ତ କ୍ଷୀରକୁ ଆଗରୁ ମୁଁ ବଏଲ୍ କରି ଥଣ୍ଡା କରି ନେଇଥିଲି। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା। ସବୁଗୁଡ଼ିକ ଭଲସେ ମିଶି ସାରିଲା ପରେ ଆକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଇଛି। ତ କଭର୍ କରିକି ରଖିନେବା ଆଉ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ଏମିତି ଛଡ଼େଇକି ନେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେବେ, କିନ୍ତୁ ଏମିତି ଟିକେ ଖଦରା ଅଂଶ କରି ରଖିବେ। ତ ଏବେ କ'ଣ କରିବା ନା, ଗୋଟେ କଢ଼ାଇ ବସାଇ ନେବା ଆଉ ସେଇଥିରେ ଏଇ ନଡ଼ିଆକୁ ଦେଇ ତାକୁ ଭଲସେ ଟିକେ ଫ୍ରାଏ କରିନେବା। ନଡ଼ିଆକୁ ପ୍ରଥମେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା ଗୁଡ଼। ତ ଏଇଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେତିକି ମିଠା ଖାଇବାକୁ ଆପଣ ପସନ୍ଦ କରନ୍ତି, ସେହି ହିସାବରେ ଏଠି ଗୁଡ଼ ଦେଇପାରିବେ। ତ ଗୁଡ଼କୁ ଭଲସେ ନଡ଼ିଆ ସହିତ ମିଶାଇ ନେବା ପ୍ରଥମେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଇଛି। ଆଉ ଆପଣମାନେ ଚାହିଁଲେ ଏଥିରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ ଫ୍ଲେଭର୍ ପାଇଁକା ଦେବା ଗୁଜୁରାତିର ଗୁଣ୍ଡ। ଏଇଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଆକୁ ନିହାତି ଆଡ଼୍ କରିବେ। ତାପରେ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଷ୍ଟଫିଂ ପୁରା ବିଲକୁଲ ରେଡ଼ି ହେଇଗଲାଣି। ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜିକୁ ଭିଜେଇକି ରଖିଥିଲେ, ସେ ବି ଭଲସେ ଭିଜିଗଲାଣି। ଏବେ ସେଥିରେ ଆମେ ଆଉ ଟିକେ ପାଣି ଦେଇ ଆକୁ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଏଥିରେ ଦେଇଦେଉଛି। ପାଣି ଦେଇ ତାକୁ ଭଲସେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ବାକି ସାମଗ୍ରୀକୁ ଆଡ଼୍ କରିବା। ତ ପ୍ରଥମେ ଏଠି ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ଏଠି ଦେଖନ୍ତୁ, ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଛି। ଆପଣ ଯଦି ବେକିଂ ପାଉଡ଼ର ନ ଦେବାକୁ ଚାହୁଁଛନ୍ତି, ଇନୋ ବି ଦେଇପାରିବେ। ଏସବୁକୁ ଆଉ ଟିକେ ଭଲସେ ମିଶାଇ ନେବା ଆଉ ତାପରେ ଆକୁ ଆମେ ରଖିବା ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି ଗିନା ନେଇଛି। ଏମିତିକା ଗିନା ତ ପ୍ରାୟ ସମସ୍ତଙ୍କ ଘରେ ସହଜରେ ମିଳିଯିବ। ଯଦି ଯେଉଁମାନଙ୍କ ଘରେ ନଥିବ, ଆଗକୁ ମୁଁ ଭିଡ଼ିଓରେ କହିବି ସେମାନେ କେମିତି ତିଆରି କରିବେ। ତ ପ୍ରଥମେ ଆମେ କ'ଣ କରିବା ନା, ଗିନାରେ ଏମିତି ଅଏଲ୍ ଲଗାଇ ନେବା ଆଉ ତାପରେ ସେଥିରେ ଆମେ ଯେଉଁ ବ୍ୟାଟର ତିଆରି କରିଛେ ସେଇଟା ଦେବା। ତ ଅଧା ଅଧା କରିକି ଦେବେ, ପୁରା ଫୁଲ୍ ଭରି ଦେବେନି। ତ ଏଇଠି ଆପଣ ଭିଡ଼ିଓରେ ଦେଖୁଥିବେ ମୁଁ କେତିକି ଲେଖା ଦେଇଛି, ଏମିତି ଦେବେ। ଏତିକି ଦେଇସାରିଲା ପରେ ତା ମଝିରେ ଆମେ ଷ୍ଟଫିଂ ଦେବା। ତ ଯେଉଁ ଷ୍ଟଫିଂକୁ ଆମେ ରେଡ଼ି କରି ରଖିଥିଲେ, ସେଇଥିରୁ ଏମିତି ଦେଇଦେଉଛି ଆଉ ତା ଉପରେ ପୁଣି ଆମେ ବ୍ୟାଟର ଦେଇ ତାକୁ ଭଲସେ ସିଲ୍ କରିନେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଷ୍ଟଫିଂ ଦେଇସାରିଲା ପରେ ମୁଁ ପୁଣି ଆଉ ଟିକେ ବ୍ୟାଟର ଦେଇ ତାକୁ ସିଲ୍ କରି ନେଇଛି। ଆଉ ଏମିତି ସିଲ୍ କରିବେ ଯେମିତି ଆପଣଙ୍କ ଷ୍ଟଫିଂ ଉପରକୁ ଦେଖାଯିବନି। ତ ଏବେ ଚାଲନ୍ତୁ ଆକୁ ଆମେ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ ପାଣି ନେଇଛି। ପାଣି ଭଲସେ ଗରମ ହେଲା ପରେ ଏଇ ଷ୍ଟାଣ୍ଡକୁ ରଖିନେବା ଆଉ ଷ୍ଟାଣ୍ଡ ଉପରେ ଏମିତି ଏଇ ଗିନାକୁ ରଖିନେବା। ଭଲସେ ରଖିବେ, ସାବଧାନରେ ରଖିବେ, କାରଣ ପାଣି ବହୁତ ଗରମ ଥାଏ। ତ ତାପରେ ଆକୁ କ'ଣ କରିବା ନା, ଆମେ କଭର୍ କରିନେବା ଆଉ ଏ ଯେଉଁ କଭର୍ ଉପରେ ଯେଉଁ ହୋଲ୍ ଅଛି, ତାକୁ ବି ଆମେ ଭଲସେ ସିଲ୍ କରିନେବା। ଏସବୁ କରିସାରିଲା ପରେ ଆକୁ ଆମେ କ'ଣ କରିବା ନା, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଯାଇକି କଭର୍ ଉଠେଇ ଚେକ୍ କରିବା। ତ ଏଇଠି 5 ମିନିଟ୍ ହେଇଯାଇଛି ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ଆକୁ ଆମେ ଗିନାରୁ କାଢ଼ିବାନି, ଯେହେତୁ ଏ ବହୁତ ଗରମ ଅଛି। ଥଣ୍ଡା ହେଲା ପରେ ଯାଇ ଆକୁ ଆମେ ଗିନାରୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଏ କେତେ ବଢ଼ିଆ ସେ ଥଣ୍ଡା ହେଇଯାଇଛି, ହାତରେ ଛୁଇଁ ହେଉଛି। ତ ଏବେ ଆକୁ ଆମେ ଭଲସେ କାଢ଼ିପାରିବା। ତ ପ୍ରଥମେ କ'ଣ କରିବା, ଛୁରୀରେ ଏମିତି ଚାରିପଟ ସାଇଡ଼୍ରୁ ଟିକେ କଟ୍ ଲଗାଇ ନେବା ଆଉ ତାପରେ ତାକୁ ଏମିତି ଗିନାରୁ ବାହାର କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇ ଗିନାରୁ ବାହାରି ଆସୁଛି ଆଉ କେତେ ଜାଲିଦାର ବି ହେଇଛି। ଆଉ ଯେଉଁମାନଙ୍କ ପାଖରେ ଏମିତିକା ଛୋଟ ଛୋଟ ଗିନା ଆଭେଲେବୁଲ୍ ନଥିବ, ସେମାନେ କ'ଣ କରିବେ ନା, ଇଡ଼ଲିର ଛାଞ୍ଚରେ ତିଆରି କରିପାରିବେ। ଇଡ଼ଲିର ଛାଞ୍ଚରେ ଅଳ୍ପ ଟିକେ ବ୍ୟାଟର ଦେବେ, ତା ମଝିରେ ଷ୍ଟଫିଂ, ଉପରେ ବ୍ୟାଟର ଦେଇ ଆକୁ ଆରାମସେ ପ୍ରସ୍ତୁତ କରିପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ମୁଁ କାଟିକିନା ବି ଦେଖେଇବି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଇଏ କଟିଯାଉଛି। ତ ଆପଣଙ୍କୁ ମାନଙ୍କୁ ଯେତେବେଳେ ବି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଭିଡ଼ିଓରେ ତ ଆପଣମାନେ ଦେଖିଲେ କ'ଣ କ'ଣ ସାମଗ୍ରୀ ଲାଗିଥାଏ। ବହୁତ ହି କମ୍ ସାମଗ୍ରୀ ସହିତ ଖୁବ୍ କମ୍ ସମୟ ବି ମଧ୍ୟ ଲାଗିଥାଏ। ତ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।